ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ଆସନ୍ତୁ, ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ଆମେ ଆଲୋଚନା କରିବା। କ'ଣ ନା ସାମୁଦ୍ରିକ ଶାସ୍ତ୍ର। ଆପଣମାନେ ଜାଣିଥିବେ ଯେ ଆମେ ଆମର ଚେହେରାକୁ ଦେଖିକି କେମିତି ଜାଣିବା ଗୋଟେ ବ୍ୟକ୍ତିତ୍ୱର, ଗୋଟେ ମଣିଷର ବା ଗୋଟେ ଲୋକର କେମିତି ସ୍ୱଭାବ କ'ଣ, ସେ କ'ଣ କେମିତି ଆଗକୁ କ'ଣ ଗ୍ରୋଥ୍ କରିବ, ଡେଭଲପ୍ କରିବ କି ନାଇଁ କରିବ ନାହିଁ, ତା'ର ସ୍ୱଭାବ କ'ଣ, ତା'ର ପରିଚୟ କ'ଣ। ଆମେ କ'ଣ କରୁ ନା ଜଣକୁ ଦେଖିଦେଉ ଯେ ଏଇ ଲୋକର ଚେହେରା ଦେଖିକି ମୋତେ କିଛି ଗୋଟେ ଲାଗୁଛି, କିଛି ନା କିଛି କରିପାରେ ନି। ଏ ଲୋକକୁ ଦେଖିଲେ ଲାଗୁଛି ଇଏ ନିହାତି ଗୋଟେ ଭଲ ଲୋକ ହେଇନଥିବ, କିଛି ଗୋଟେ ଠକ ହେଇଥିବ, ଇଏ ହେଇଥିବ। ତ ଆମେ ଭାବୁ ଇଏ ଗୋଟେ ଭଲ ଲୋକ। ଗୋଟେ ଦେଖିଲେ ଲୁକ୍ରୁ ଆମେ ଜାଣିପାରୁ। କେମିତି ନାଇଁ ସାମୁଦ୍ରିକ ଶାସ୍ତ୍ରରୁ ହିଁ ଜଣାପଡ଼େ। ଚେହେରାର ଗଠନ, ତା'ର ଆଖି, ତା'ର ନାକ, ପାଟି, ଏସବୁର ଗଠନ ଆକୃତିକୁ ଦେଖିକି ଆମେ ସବୁ ଜାଣିଥାଉ। ତ ଆଜି ଆମେ ଆଲୋଚନା କରିବା କ'ଣ ନା ନାକ ଉପରେ। ନାକ ଗୋଟେ ମଣିଷକୁ ଆମେ ପ୍ରଥମେ ଦେଖିଲେ ଆମର ତା'ର ଫେସ୍ରେ ପ୍ରଥମେ ତା ଆଖି, ନାକ, ଆମେ ତାକୁ ନାକଟାକୁ ଦେଖିଲେ ଜାଣିପାରିବା ଗୋଟେ ଲୋକର ନାକ କେମିତି। ତା'ର ଭଗବାନ ତ ସମସ୍ତଙ୍କୁ ସେଇଟା ଗଢ଼ିକି ଛାଡ଼ିଛନ୍ତି ନା, କାହାର କ'ଣ କେମିତି, କାହାର ନାକ ହେଇଛି, କାହାର ଆଖି, ସେ ଭଗବାନ ସେଇଟା ମନକୁ ବନେଇକି ଛାଡ଼ିଛନ୍ତି। ତ ସେଇ ଦୃଷ୍ଟିରୁ, ସେଇ ଆକୃତି ଦୃଷ୍ଟିରୁ ବା କେମିତି କ'ଣ ଆମେ ଜାଣିବା ସେ ଲୋକଟି ଆଗକୁ କ'ଣ କରିବ, ତା'ର ପ୍ରକୃତି କ'ଣ, ତ ଆମେ କେମିତି ଜାଣିବା? ପ୍ରଥମେ ଆମେ ଦେଖିବା ନାକ। ଯାହାର ଲମ୍ବା ନାକ, ବହୁତ ଲମ୍ବା ନାକ ଥାଏ, ଜଣ ଜଣଙ୍କର ନାକ ବହୁତ ଲମ୍ବା ଥାଏ, ବଡ଼ ଥାଏ, ଲମ୍ବା ଥାଏ। ଆମେ ଦେଖୁ କ'ଣ ନା ଏ ଲୋକର ନାକ ବହୁତ ବଡ଼ ନାକ ଅଛି। ଯେଉଁମାନଙ୍କର, ଯେଉଁ ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହୁଅନ୍ତୁ, ଯାହାର ନାକ ବହୁତ ଲମ୍ବା ଥାଏ ନା, ତ ସେମାନଙ୍କର ଚିନ୍ତାଧାରା ବି ସେଇଭଳିଆ ହେଇଥାଏ, ବହୁତ ଉଚ୍ଚ ହେଇଥାଏ, ହାଇ ଲେଭେଲର ଥିଙ୍କିଙ୍ଗ ତାଙ୍କର ଥାଏ। ସେମାନେ ସବୁବେଳେ ବହୁତ ଉପରକୁ ଯିବାକୁ ଚାହାନ୍ତି, ତାଙ୍କର ଆଶା ଥାଏ ବହୁତ ଉପରକୁ ଯିବା। ବେଶୀ କରି ଆପଣମାନେ ଦେଖିଥିବେ ପଲିଟିକାଲ ଲାଇନରେ ଯେଉଁମାନେ ଥାଆନ୍ତି, ପଲିଟିକ୍ସରେ ଥାଆନ୍ତି ଯେଉଁମାନେ, ବହୁତ ଏମିତି ବି ନାଁ ଅଛି ଯେଉଁମାନଙ୍କ ନାଁ ମୁଁ କହିବାକୁ ଚାହୁଁନି, ଆପଣମାନେ ନିଜେ ଜାଣିଥିବେ ଯେଉଁମାନେ ପପୁଲାର ପଲିଟିସିଆନ୍ ହେଇଥିବେ। ଆମର ଚିଫ୍ ମିନିଷ୍ଟର ହେଇଯାଆନ୍ତୁ, କାହିଁକି ନା ଆମର ଯିଏ ବି ଥାଆନ୍ତୁ ପଲିଟିକାଲ କ୍ଷେତ୍ରରେ, ତ ନିହାତି ଯାହାର ଲମ୍ବା ଲମ୍ବା ନାକ ଥିବ ସେମାନେ ନିହାତି ବହୁତ ଆଗକୁ ଯାଆନ୍ତି ଆଉ ବହୁତ ଥର ହିଁ ବିଜୟ ହୁଅନ୍ତି। ତ ସେଇ ନାକଟା କ'ଣ ହୁଏ ନା ସେମାନେ ଆଗକୁ ଯିବାର ତାଙ୍କର ଗୋଟେ ଲକ୍ଷ୍ୟ ଥାଏ। ସେମାନେ ଯେଉଁ କ୍ଷେତ୍ରରେ ହଉ ସେମାନେ ଆଗକୁ ଯାଆନ୍ତି। ଲମ୍ବା ନାକ ତାଙ୍କର ଥାଏ, ସେମାନେ ପଲିଟିକାଲ ଲାଇନରେ ଥାଆନ୍ତି। ଆଉ କ'ଣ ହୁଏ ନା ସେମାନେ ବହୁତ ଧନୀ ହୋଇଥାନ୍ତି, ସେମାନଙ୍କର ପଇସାର କିଛି ଅଭାବ ରହେନି। ଲମ୍ବା ନାକ ଯେଉଁମାନଙ୍କର ଥାଏ, ନିହାତି ସେମାନେ ଗୋଟେ ବଡ଼ ବଡ଼ିଆ ଲୋକ ନିହାତି ହେଇଥିବେ ଆଉ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ପାଇଥିବେ। ତ ଲମ୍ବା ନାକର ଏଇଟା ହେଉଛି ଗୁଣ। ସେମାନେ କେବେ ହାରନ୍ତି ନାହିଁ ମଧ୍ୟ। ତାପରେ ଆମେ ଦେଖିବା ଯେଉଁମାନଙ୍କର ନାକ କ'ଣ ହେଇଥାଏ ନା ଯେଉଁମାନଙ୍କ ପ୍ରାୟ ବହୁତ ନାକ ଯେଉଁମାନଙ୍କର ହେଇଥାଏ କ'ଣ ନା ସେମାନଙ୍କର ଗୋଟେ ଗୋଟେ ନାକ ଥାଏ ଶୁଆ ଭଳିଆ, ଯେଉଁ କହନ୍ତି ତୋତା ଭଳିଆ ନାକ, ଟିକେ ଶୁଆ ଭଳିଆ ଏମିତି ବାହାରିକି ଥିବ, ଶୁଆ ଥଣ୍ଟ ଭଳିଆ ଆପଣଙ୍କର ଥିବ। ତ ସେଇ ନାକ କ'ଣ ହୁଏ ନା ସେମାନେ ବହୁତ ସୋସିଆଲ ୱାର୍କର ଥାଆନ୍ତି। ସେମାନେ ସୋସିଆଲ ସର୍ଭିସ୍ କରିବାକୁ ପସନ୍ଦ କରନ୍ତି। ସେମାନେ ବାହାରକୁ ଯିବା, ଲୋକମାନଙ୍କ ସହିତ ମିଶିବା, କିନ୍ତୁ ସେମାନେ ବହୁତ ଜିଦ୍ ହେଇଥାନ୍ତି। ସ୍ୱଭାବ ତାଙ୍କର ଜିଦ୍ ହେଇଥାଏ, ବହୁତ ଜିଦ୍ଦି କରିଥାନ୍ତି। ଯାହା କାମ କରିବାର ଇଚ୍ଛା ଥିବ, ଆଗ୍ରହ ଥିବ, ସେମାନେ ସେ କାମଟା କରିକି ହିଁ ରହିଥାନ୍ତି। ଟିକେ ଜିଦିଆ ଲୋକ ପ୍ରକୃତିର ହୋଇଥାନ୍ତି, କିନ୍ତୁ କାମଟି କରିକି ହିଁ ଛାଡ଼ିଥାନ୍ତି। ତାପରେ ଆମେ ଏବେ ଦେଖିବା କ'ଣ ନା ଛୋଟ ନାକ। ଛୋଟ ନାକ ଯେଉଁମାନଙ୍କର ବହୁତ ସ୍ମଲ୍ ସାଇଜ୍ ନାକ ଥାଏ, ଛୋଟ ନାକ ଥାଏ, ସେମାନେ ବହୁତ ଚିଡ଼ଚିଡ଼ା ହୋଇଥାନ୍ତି। ତାଙ୍କ ସ୍ୱଭାବ ବହୁତ ଚିଡ଼ଚିଡ଼ା ହୋଇଥାଏ। ସେମାନେ କାହା କଥା ମାନନ୍ତିନି, ନିଜ ଇଚ୍ଛାରେ ଯାହା ଥିବ। ତ ଟିକେ ଅଳସୁଆ ପ୍ରକୃତିର ଥାଆନ୍ତି। ସେମାନେ ଶୋଇବାକୁ ବହୁତ ଭଲ ପାଆନ୍ତି, କାମକୁ ଛାଡ଼ି ଦିଅନ୍ତି। ଆଜି କାମଟା ଏଇଟା ହେଇପାରୁନି, ସେମାନେ କ'ଣ କରିବେ ନା କହିବେ ଆମେ ଏଇ କାମଟା ଥାଉ, ଆଜି ଆମେ କାଲି କରିବା କାମଟିକୁ। ସେମାନେ ରଖିଦେଇଥାନ୍ତି ଆଉ ବହୁତ ଡେରି ଡେରିରେ କାମ କରନ୍ତି ଆଉ ବହୁତ ସେମାନେ ବହୁତ ଉପରକୁ ବି ମଧ୍ୟ ଯାଇପାରନ୍ତି ନାହିଁ ଛୋଟ ନାକ ବାଲା। ତାପରେ ଆଉ ଗୋଟେ ରହିଲା ଚେପ୍ଟା ନାକ। ଯେଉଁମାନଙ୍କର ନାକ ଟିକେ ଚେପ୍ଟା ଥାଏ, ସେମାନେ ବହୁତ ଭଲ ପ୍ଲେୟାର ହେଇଥିବେ। କ୍ରିକେଟର ଦେଖିଥିବେ ଆପଣ, ସଚିନ ତେନ୍ଦୁଲକର ରହିଗଲେ, ତ ସେମାନେ ବହୁତ କ୍ରିକେଟ ମାନେ ଭଲ ପ୍ଲେୟାର ହେଇଥିବେ। କିଛି ନା କିଛି ଫିଲ୍ଡରେ, ଖେଳରେ ସେମାନେ ନାଁ ନିହାତି କରିବେ, ବହୁତ ଫେମସ୍ ହେବେ। ଆଉ ସେମାନେ ବହୁତ ମାନେ କ'ଣ ଥାନ୍ତି ନା ବହୁତ ଲୋକଙ୍କ ସହିତ ମିଶାଣିଆ ଥାଆନ୍ତି। ଟିକେ ମନରେ ତାଙ୍କର ଅହଙ୍କାର ରହିଥାଏ, କିନ୍ତୁ ସେମାନେ ବହୁତ ବିଷୟରେ ଜିଜ୍ଞାସୁ, ବହୁତ ମାନେ ଜାଣିବାର ଆଗ୍ରହ ତାଙ୍କର ଥାଏ, ସବୁ ଜିନିଷ ଜାଣିବା, କେମିତି କଲେ ଭଲ ହେବ, କ'ଣ ହେବ। ତ ସେଇ ଯେଉଁମାନଙ୍କର ଚେପ୍ଟା ନାକ ଥାଏ, ସେମାନଙ୍କ ସ୍ୱଭାବ ଏଇଭଳିଆ ହୋଇଥାଏ। ତାପରେ ଆମେ ଦେଖିବା ଗୋଟେ ଜିନିଷ, ଗୋଟେ ନାକ ଥାଏ ଉଠିକି ରହିଲା ଭଳିଆ ନାକ ଥାଏ, ଗୋଲ ଥିବ, ଉଠିକି ରହିଥିବ। ସେମାନେ କ'ଣ କରନ୍ତି ନା, ସେମାନଙ୍କୁ ପ୍ରାୟ ସେମାନେ ବହୁତ ଚିଡ଼ଚିଡ଼ା ଥାଆନ୍ତି, ରାଗିଥାନ୍ତି, ହଠାତ୍ ରାଗିଯିବା ସବୁବେଳେ। ସେମାନେ କ'ଣ କରନ୍ତି ନା, ନିଜ ଚିନ୍ତାଟାକୁ ପ୍ରଥମେ କରନ୍ତି। ଟିକେ ସେଲଫିସ୍ କ୍ୱାଲିଟି ତାଙ୍କର, ଟିକେ ସେଲଫିସନେସ୍ ଥାନ୍ତି, ଟିକେ ଟିକେ ନିଜ କାମଟା ଆଗ କରିବାକୁ ଚେଷ୍ଟା କରନ୍ତି, ଚିଡ଼ଚିଡ଼ା ଥାଆନ୍ତି, କିନ୍ତୁ ତାଙ୍କଠୁ ଟିକେ ଦୂରେଇ ରହିବେ ଯେତେ ଭଲ, କାହିଁକିନା ସେମାନେ ଟିକେ। କିନ୍ତୁ ଗୋଟେ ଭଲ ଗୁଣ କ'ଣ ତାଙ୍କର ନା, ସେମାନେ ବହୁତ ଚିନ୍ତା କରନ୍ତି, ଭବିଷ୍ୟତ ପାଇଁ ସେମାନଙ୍କର ଚିନ୍ତା ଥାଏ ଆଉ ଧାର୍ମିକ ମଧ୍ୟ ଥାଆନ୍ତି, ଟିକେ ଈଶ୍ୱର ବିଶ୍ୱାସୀ ସେମାନେ ଥାଆନ୍ତି। ଆଉ ଏଇଟା ହେଉଛି ମାନେ ଆମର ଯେଉଁଟା ମୁଁ କହିଲି ଗୋଲ ନାକ ବା ଉଠିଲା ପରିକା ନାକ ଯେଉଁମାନଙ୍କର ସ୍ୱଭାବ। ତାପରେ ଆଉ ଗୋଟେ ଜିନିଷ ହେଉଛି ମୋଟା ନାକ। ଯେଉଁମାନଙ୍କର ଟିକେ ବଡ଼ ନାକ ଥିବ କିନ୍ତୁ ମୋଟା ଥିବ, ଚଉଡ଼ା ଟିକେ ବଡ଼ ଥିବ, ଏମାନେ କ'ଣ କରନ୍ତି? ରାଜନୀତିରେ ମଧ୍ୟ ଯାଆନ୍ତି। ରାଜନୀତିରେ ନିଜକୁ ଯେମିତି ଉଠିବା ପାଇଁ ବହୁତ ଛୋଟରୁ ସେମାନେ ଉପରକୁ ଉଠିଥାନ୍ତି, ବହୁତ ଛୋଟରୁ। ମାନେ କହିବାକୁ ଗଲେ ଆପଣ ଦେଖିଥିବେ ଯେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ସେ ବହୁତ ମାନେ ତଳୁ ହିଁ ବହୁତ ଉପରକୁ ସିଏ ଉଠିଛନ୍ତି। ସେଇଭଳିଆ ନାକ ବହୁତ ଲୋକ ଅଛନ୍ତି ଏମିତି, ମୁଁ ଦେଖିଛି ବି, ବହୁତ ଜାଣିଛି, ଯେଉଁମାନଙ୍କର ନାକ ବହୁତ ମୋଟା ଟିକେ ଥାଏ, ଦେଖିଲା ଭଳିଆ ନାକ ହେଇଥିବ, ସେମାନେ ବହୁତ ଥିଙ୍କିଙ୍ଗ, ତାଙ୍କ ମାଇଣ୍ଡ ମାନେ ବହୁତ ତାଙ୍କର ବହୁତ ବସିଥିବେ, ବହୁତ ଚିନ୍ତା କରୁଥିବେ, କିଛି ନା କିଛି କାମରେ ସେମାନେ ବ୍ୟସ୍ତ, ବହୁତ ପରିଶ୍ରମୀ, ହାର୍ଡ଼ୱାର୍କ ସେମାନେ କରନ୍ତି, ବେଶୀ କାମ କରିବାକୁ ଭଲ ପାଆନ୍ତି, କମ୍ କଥାବାର୍ତ୍ତା ମଧ୍ୟ କରନ୍ତି ଆଉ ଯାହା ବି କୁହନ୍ତି ସେମାନେ ଠିକ୍ଠାକ୍ କୁହନ୍ତି। ସେମାନେ ବହୁତ ଫେମସ୍ ହୋଇଥାନ୍ତି। କାମ କରିବା ହେଉଛି ତାଙ୍କର ସଉକ ଥାଏ। ଖାଇବା ପିଇବାରେ ମଧ୍ୟ ବହୁତ ଚୁଜି, ଭଲ ପସନ୍ଦ କରିବା, ଭଲ ପିନ୍ଧିବା ଏମାନେ ଭଲ ପାଆନ୍ତି। ତ ଏଇଟା ହେଲା ମୋଟା ନାକ ଯେଉଁମାନଙ୍କର ସ୍ୱଭାବ। ଆଉ ଗୋଟେ ଜିନିଷ ହେଉଛି ଯେଉଁମାନଙ୍କର ମାନେ ଯେଉଁମାନଙ୍କର ନାକ ଗୋଟେ ହେଉଛି ଗୋଟେ ପ୍ରକାର କ'ଣ ନା ଟିକେ ବଙ୍କା, ମାନେ ପ୍ରାୟ ଦେଖିବେ ଜଣ ଜଣଙ୍କ ନାକ ଟିକେ ଏମିତି ବଙ୍କା ଗୋଟେ ସାଇଡ଼୍ରୁ ଥିବ, ବହୁତ କମ୍ ଲୋକଙ୍କର ଥାଏ। ସେମାନେ କ'ଣ କରନ୍ତି ନା, ସଡ଼ନ୍ ତାଙ୍କର ଉପରକୁ ଉଠିଯିବେ, ସଡ଼ନ୍ ସେମାନେ ପୁଣି ଡାଉନ୍ ହେଇଯିବେ। ତ ତାଙ୍କର ସେମିତି କିଛି ନଥାଏ। ସେମାନେ ଟିକେ କ'ଣ କରନ୍ତି ନା, ଗୋଟେ ସାଇଡ଼୍ ରୁହନ୍ତି। ସେମାନେ ମେଳାପି ଏତେ ମିଶିବାକୁ କାହାକୁ ଭଲ ପାଆନ୍ତିନି, ନିଜେ ଏକୁଟିଆ ନିଜ ଚିନ୍ତା କରନ୍ତି। ସେମାନେ ସବୁବେଳେ ଗୋଟେ ଗ୍ରୁପ୍ରୁ ଅଲଗା ହେଇ ରହିବାକୁ ଭଲ ପସନ୍ଦ କରନ୍ତି। ସେମାନଙ୍କର ସ୍ୱଭାବ ଏଇଭଳିଆ ନେଚର୍ ଥାଏ। ତ ଇଏ ରହିଲା ଯେଉଁମାନଙ୍କର ନାକକୁ ଦେଖି ଆମେ କେମିତି ସାମୁଦ୍ରିକ ଶାସ୍ତ୍ରରେ କ'ଣ ଲେଖା ହୋଇଛି ଆମେ ଜାଣିଲେ। ରହୁଛି, ନମସ୍କାର। ପୁଣି ଆଉ ଗୋଟେ ଭଲ ଟପିକ୍କୁ ନେଇକି ଆପଣଙ୍କ ପାଖକୁ ଆସିଯିବି।